ୱାର୍ଲଡ ଏନଭାଇରନମେଣ୍ଟ ଡେ ପାଳିତ। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। କଣ୍ଟାମାଳ ରେଞ୍ଜଙ୍କ ତତ୍ତ୍ୱାବଧାନରେ ବଡ଼ଛପାପାଳିଠାରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଛି। ଚଳିତ ବର୍ଷ ବିଶ୍ୱ ପରିବେଶ ଦିବସର ସ୍ଲୋଗାନ ରହିଛି ପ୍ଲାଷ୍ଟିକ ମୁକ୍ତ ପରିବେଶ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କୁ ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ଅତିରିକ୍ତ ତହସିଲଦାର, ଥାନା ଅଧିକାରୀ ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଏଥିରେ ପ୍ରାୟ 1000 ବିଭିନ୍ନ କିସମର ବୃକ୍ଷରୋପଣ କରାଯାଇଛି। ରେଞ୍ଜର ସମସ୍ତ ସେକ୍ସନ ଷ୍ଟାଫ୍ ଉପସ୍ଥିତ ରହି ସହଯୋଗ କରିଥିଲେ। ସେହିଭଳି ବୌଦ୍ଧ ଜିଲ୍ଲା କୁସଙ୍ଗ ମହାନଦୀ ବନ୍ୟପ୍ରାଣୀ ରେଞ୍ଜ ପକ୍ଷରୁ ମଧ୍ୟ ପରିବେଶ ଦିବସ ପାଳିତ ହୋଇଯାଇଛି। ଅନ୍ୟପଟେ ଆଜି କୁମ୍ଭୀର ସୁରକ୍ଷାକୁ ନେଇ ସ୍ଥାନୀୟ ନଦୀକୂଳିଆ ଗ୍ରାମବାସୀଙ୍କୁ ସଚେତନତା କରାଯାଇଛି। ଜନବସତି ଓ ଗୃହପାଳିତ ପଶୁଙ୍କ ସୁରକ୍ଷା ଦୃଷ୍ଟିରୁ କୁସଙ୍ଗ ବନ୍ୟପ୍ରାଣୀ ବନ୍ୟାଞ୍ଚଳ ପକ୍ଷରୁ ମହାନଦୀ କୂଳିଆ ମାରଡ଼ା, ଅତଲସରା, କୁମାରୀ ଗ୍ରାମରେ ଡକାବାଜି ଯନ୍ତ୍ର ଓ ସଭା କରି ଜନସାଧାରଣଙ୍କୁ ସଚେତନ କରାଯାଇଛି। ମହାନଦୀରେ ବନ୍ୟା ପାଣି ଆସିଲେ କୂଳକୁ ଗୃହପାଳିତ ପଶୁ ଚରିବା ବାରଣ ପାଇଁ ସତର୍କତାର ସହିତ ନଦୀରେ ସ୍ନାନ, ଶୌଚ, ମାଛମରା ବାରଣ କରାଯାଇଥିଲା। ଧୀବରଙ୍କ ମାଛମରା ଜାଲରେ ଘଡ଼ିଆଳ ଧରାଦେଲେ କିମ୍ବା ଶିକାର ବା କିଛି ଅନିଷ୍ଟ ହେଲେ ତତ୍କ୍ଷଣାତ୍ ବନ ବିଭାଗକୁ ଖବର ଦେବା ପାଇଁ ସଚେତନତା କରାଯାଇଛି। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, NTV।